ନୂତନ ବର୍ଷକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ବାଲିଆପାଳ ସୁବର୍ଣ୍ଣରେଖା ସେବା ସଂଘ। ରୋଗୀଙ୍କ ଗହଣରେ ରହି ସେମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ନିଜ ପାଇଁ ନୁହେଁ ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ ହୋଇଥାଏ। ଏ ମହାନ ଚିନ୍ତାଧାରା ନେଇ ସୁବର୍ଣ୍ଣରେଖା ସେବା ସଂଘ ଜନସେବାକୁ ମହାନ ବ୍ରତ ବୋଲି ଭାବି ନିଜ ନିଜର କର୍ତ୍ତବ୍ୟ ପାଳନ କରିଛନ୍ତି ଏବଂ ସେ ଇଡ୍କୋ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ରୋଗୀ ଓ ରୋଗୀଙ୍କ ପରିବାରକୁ ସେଓ, କମଳା, ଅଙ୍ଗୁର, କଦଳୀ, କ୍ଷୀର ସହିତ ବିଭିନ୍ନ ଫଳ ବଣ୍ଟନ କରିବା ସହିତ ସ୍ୱାସ୍ଥ୍ୟ ଅବସ୍ଥା ବୁଝି ପଚାରିଥିଲେ। ନୂତନ ବର୍ଷ ଅବସରରେ ସେ ରୋଗୀ ଓ ତାଙ୍କ ପରିବାରଙ୍କ ସହିତ ବେଶ୍ ଖୁସି ବାଣ୍ଟିଛନ୍ତି। ବାସ୍ତବରେ ଅନ୍ଧାରୀ ଜୀବନ ଭିତରେ ଯିଏ ଆଲୋକ ଭରିଦିଏ, ଯେ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାଏ, ଯେ ଖୁସିରେ ରହିବା ସହିତ ଅନ୍ୟକୁ ଯିଏ ଖୁସି ବାଣ୍ଟେ, ଯେ ନିଜର ମଙ୍ଗଳ କାମନା ସହିତ ଅନ୍ୟର ମଙ୍ଗଳ କାମନା କରେ, ସେହି ମହାନ ହୋଇଥାଏ। ସତରେ ଦର୍ଶକ ବନ୍ଧୁ, ଏ ଭାଇ ଭଉଣୀମାନଙ୍କର ମହାନତା ପଣିଆକୁ ଧନ୍ୟବାଦ ଜଣାଉଛୁ। ଆଜି ବି ମଣିଷ ପଣିଆ ବଞ୍ଚିଛି, କାରଣ ବାଲିଆପାଳ ସୁବର୍ଣ୍ଣରେଖା ସେବା ସଂଘର ସଦସ୍ୟ ସଦସ୍ୟାମାନେ ଭଲ ଭାବରେ ଜାଣିଛନ୍ତି, 2.5 ଦିନ ଜୀବନ ଭିତରେ ଆମେ କିଛି ଏଭଳି କର୍ମ କରିଯିବା ଯେଭଳି ଦୁନିଆ ଆମକୁ ମନେ ରଖିବ।
ଦେଖନ୍ତୁ ଆଜ୍ଞା, ଆମେ ହେଉଛୁ ସ୍ୱେଚ୍ଛାସେବୀ ସଂଗଠନ, ଯେମିତିକି ଲୋକଙ୍କୁ ହେଲ୍ପ କରିବା ପାଇଁ ଆମର ସବୁବେଳେ ପ୍ରୟାସ ଜାରି ରହିଛି। ତ ଆମେ ଚିନ୍ତା କଲୁ ଯେ ଆଜି ନୂତନ ବର୍ଷରେ କିଛି ନୂଆ ବାର୍ତ୍ତା ନେଇକି ଆପଣ ହସ୍ପିଟାଲରେ ଯେଉଁ ରୋଗୀମାନେ ଅଛନ୍ତି ତାଙ୍କୁ ଫଳ ବଣ୍ଟନ କରିବା, ଏସବୁ ରୋଗୀମାନଙ୍କ ସେବା କରିବା, ଏସବୁ ସେବା କରିବା ପାଇଁ ଆମେ ଆଜି ଆସିଥିଲୁ। ରୋଗୀମାନଙ୍କୁ ଦେଖାଚାହାଁ କଲେ, କେମିତି କ'ଣ ସ୍ୱଚ୍ଛତା ଅଛି ନ ଅଛି ଆମେ ସବୁ ଦେଖିଲେ। ତାପରେ ଆମେ ଫଳ ବଣ୍ଟନ କଲେ, ସେଇଟା ମଧ୍ୟ ସ୍ୱଚ୍ଛତାରେ ବଣ୍ଟନ କଲେ, ଯେମିତି କିଛି ହାଇଜିନ୍ ନ ହୁଏ ଇଏ କରେ, ସେଭଳିଆ ଆମେ ସ୍ୱଚ୍ଛତା ଦେଖିକି ଆମେ ଫଳ ବଣ୍ଟନ କଲେ। ସମସ୍ତେ ମାସ୍କ ଲଗାଇଲେ ଏବଂ ପରିଷ୍କାର ପରିଚ୍ଛନ୍ନ ହିସାବରେ ଆମେ ହସ୍ପିଟାଲରେ ସବୁ ଫଳ ବଣ୍ଟନ କଲେ।
ଆମେ ଆଜି ଭାବିଲୁ, ଆଜି ନୂତନ ବର୍ଷର 2023 ମସିହାରେ ଯାହା ଗୋଟେ କିଛି କରିବୁ ନବବର୍ଷ ଉପଲକ୍ଷେ। ତେଣୁ ଆମେ ଭାବିଲେ ଇଡ଼କୁର ଯେଉଁ ଆମ ହସ୍ପିଟାଲ ରହିଛି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଇଥିରେ ସବୁ ରୋଗୀମାନଙ୍କୁ କିଛି ଫଳ ବଣ୍ଟନ, ତା ସାଙ୍ଗେ ବିଭିନ୍ନ କମଳା ଫଳ, ବିଭିନ୍ନ ପ୍ରକାର ଫଳ, ତା ସାଙ୍ଗେ ଆମେ ତାଙ୍କୁ ପଚାରି ବୁଝିଲୁ ତାଙ୍କର କ'ଣ ଅସୁବିଧାଟା ହେଇଛି, ଫାଷ୍ଟ କ'ଣ କାହାକୁ ଝାଡ଼ା ହେଇଛି କି କାହା ପେଟ ବଥା କରୁଛି, ଏମିତି ସବୁ ପଚାରି ବୁଝି ସାରିଲା ପରେ ଆମେ ତାଙ୍କୁ ସବୁ ଫଳ ବଣ୍ଟନ କଲୁ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର କେମିତି ଉନ୍ନତି ହେବ ସେ ପାଇଁ ବି ଟିକେ ବୁଝିକି ତାଙ୍କ ଗାର୍ଡ଼ିଆନ୍ ଯେଉଁମାନେ ଅଛନ୍ତି ତାଙ୍କଠାରୁ ପଚାରିକି ବୁଝିଥିଲୁ। ଆଉ ସେ ବର୍ଷ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ, ଯେଉଁ ଡକ୍ଟର ଅଛନ୍ତି ତାଙ୍କୁ ମଧ୍ୟ ଆମେ ତାଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇ ଆମେ ଆସିଲୁ। ଆଗାମୀ ଦିନରେ ବା ଆଜିଠୁ ଆଉ ଯେଉଁ ରୋଗୀମାନେ ଏଇଠି ପହଞ୍ଚିବେ, ସେମାନଙ୍କୁ ଆମେ ଡକ୍ଟରଙ୍କ ହାତରେ ଫଳ ଦେଇକି ଆସିଲୁ ଯେ ସେମାନଙ୍କୁ ସେ ବଣ୍ଟନ କରିଦେବେ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।